ପରବ ଜୁହାର। हमारा ଜାତୀୟ ଆଦିବାସୀ ଉତ୍ସବ ପରବ 2025 ଏ ଆମର 18 ଡିସେମ୍ବର ଟୁ 22 ଡିସେମ୍ବରରେ ଚାଲିବ। ଏଠି ଆମର ପଲ୍ଲୀଶ୍ରୀ ମେଳା, ତା ସାଙ୍ଗରେ କୃଷି ମେଳା, ତା ସାଙ୍ଗରେ ଏ ବର୍ଷରେ ଆମର ସ୍ୱଦେଶୀ ମେଳା और ଆମର ଏସବୁ ମେଳା ମିଶିକି ଗୋଟେ ଆମର ବଡ଼ ଆଡମ୍ବରରେ ଆମେ ପରବ ସେଲିବ୍ରେଟ କରିବାରେ ଯାଉଛୁ। ଏଠି 543ର ପାଖାପାଖି ଷ୍ଟଲ୍ ରହିବ। ଏ ଷ୍ଟଲରେ ଆମର ସବୁ ଲୋକାଲ ଏସ୍ଏଚଜିର ଷ୍ଟଲ୍ ରହିବ, ହ୍ୟାଣ୍ଡଲୁମ୍ର ଷ୍ଟଲ୍ ରହିବ, ଅନ୍ୟ ରାଜ୍ୟର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍, କିଛି ବୁକ୍ ଷ୍ଟଲ୍, ଫୁଡ ପାଇଁ ଯେଉଁମାନେ ଖାଦ୍ୟପ୍ରେମୀ ଆସିଛନ୍ତି ତାଙ୍କ ପାଇଁ ଫୁଡ ଷ୍ଟଲ୍। ଏଛଡ଼ା ଆମର ଏ ବର୍ଷ ବିଶେଷ ଥିମ୍ରେ ଫ୍ଲୋରିକଲଚର ଦେଖାଇବା ପାଇଁ ଆମର ମିନିଷ୍ଟର ମାନେ ଏଠି ଯୋଗ ଦେବାରେ ଚାହୁଁଛନ୍ତି।
ସାର୍, ଗୋଟେ ପ୍ରସ୍ତାବ, କାରଣ ଗତକାଲି ନବରଙ୍ଗପୁରରେ ସେମିତି
ଆମର ସେଇ ଚେଷ୍ଟା ରହୁଛି କି ପରବ ଏ ଆମର ସମସ୍ତ ଲୋକମାନଙ୍କ ଇଭେଣ୍ଟ ଅଛି। ଏଠି ଆମର ସେଇ ଚେଷ୍ଟା ରହିବ କି ତାଙ୍କ ପ୍ରତିଭା ଦେଖାଇବା और କେମିତି ତାଙ୍କ ପ୍ରତିଭାରେ ପ୍ରୋତ୍ସାହନ ଦେଇପାରିବ, ତା ପାଇଁ ଆମେ ସବୁବେଳେ ଚେଷ୍ଟା ରହିବୁ।
ତାପରେ ସାର୍ ଆପଣ
ଆଜେଣ୍ଡାରେ ଷ୍ଟିକ୍ ଅପ୍ ରହନ୍ତୁ।
ହଁ, ସେଇଟା ଠିକ୍।
ମେସେଜ ପାଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଡେଟ୍ କିଛି ଫାଇନାଲ ହେଇନି।
ଯଦି ଆସନ୍ତି, ପ୍ରଥମ ଦିନ ଆସିବେ ସାର୍ ମତେ।
ପାର୍କିଂ ବି ଯୋଉ ମାନେ ପରବ ପଡ଼ିଆ ପାଖରେ ଅଛି, ସେ ପାଇছে। ଆଉ ଗୁଡ଼ାଏ ଜାଗାରେ ଆମେ ଡେଡିକେଟେଡ ରୋଡ ରଖୁଛେ କି ୱାନ୍ ୱେ ଟ୍ରାଫିକ ହେବ ଆଉ ସେଠି ଆମର କୋଉଠି ବି କିଛି ଅସୁବିଧା ହେବନି। ତା ପାଇଁ ଆଗରୁ ବି ଆମେ କିଛି ରୋଡରେ ୱାଇଡନିଂ କରିସାରିଛୁ। ବୋଥ ସାଇଡରେ 2-2 ଫିଟ୍ ଏମିତି ରୋଡରେ ୱାଇଡନିଂ କରିସାରିଛୁ। और ଏଠି ଆମର ଟିମ୍ ସବୁବେଳେ ଜଗୁଛି, ଡେଲି ଯାଇକି ସବୁ ଦେଖୁଛନ୍ତି। और ଯେତେ ବି ପାର୍କିଂ ରହିବ, ସେଠି ସଫିସିଏଣ୍ଟ ଲାଇଟିଂ और ସେ ପାର୍କିଂରେ ସଫିସିଏଣ୍ଟ ଭଲଣ୍ଟିୟର ସିଭିଲ ଡିଫେନ୍ସ ତରଫରୁ, ପୋଲିସରେ ଲୋକ और ଯୋଉ ନିଜେ ଯୋଉ ପାର୍କିଂରେ ଟେଣ୍ଡର ପାଉଛନ୍ତି, ସେମାନେ ଜଗିବେ।
ସାର୍, ଆମେ ଚେଷ୍ଟା
ରଖୁଛି ଯୋଉଠି କି ଆମର ଯୋଉ ହାଇଏଷ୍ଟ କ୍ୱାର୍ଟର ଅଛନ୍ତି ୟା ମିଡିଆରେ କମ୍ୟୁନିକେସନ ପାଇଁ ସୁବିଧା ହେବ, ତା ପାଇଁ ଆମେ ଗୋଟେ 1 GBPS dedicated line ରଖୁଛି। ତାର ପ୍ରୋଟେକ୍ଟେଡ ୱେରେ ତାର ପାସୱାର୍ଡ ବଗେରା ଆପଣଙ୍କୁ ସେୟାର କରାଯିବ, ସୋ that କି ଆପଣ ବି ଆପଣଙ୍କ କମ୍ୟୁନିକେସନ କରିପାରିବେ।
ତାପରେ ସାର୍, ଗତ ବର୍ଷ ଆମେ
ଗ୍ୟାଙ୍ଗୱେ ରଖୁଛି କି ଯୋଉଠି ଆପଣ କନସୋଲ ପାଖରେ ଯୋଉ ଆମର ଇଏ ହେଇଛି, ଷ୍ଟେଜ ହେଇଛି, ସେଠି ଆପଣଙ୍କ ଟ୍ରାଇପଡ ଫଟୋଗ୍ରାଫି କରିପାରିବେ। और ଲାଇଭ ଫିଡ ବି, ଆମର ଯୋଉ ଲାଇଭ ଫିଡ ଅଛି, ସେଠି ବି ଆପଣ ପାଖାପାଖି I think 16ଟା ପର୍ଯ୍ୟନ୍ତ କନେକ୍ସନ ଲଗାଇକି ଆପଣ ବି ଡାଇରେକ୍ଟଲି ଲାଇଭ ଦେଖାଇ ପାରିବେ।
କାହିଁକିନା ସାର୍, ଏବେ ଦେଖନ୍ତୁ ସାର୍।